ଝାରସୁଗୁଡ଼ା ବିଟିଏମ୍ ଅଞ୍ଚଳରେ ଥିବା ଏକ ଟେଣ୍ଟ ହାଉସ୍ରେ ଭୟାନକ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଟେଣ୍ଟ ହାଉସ୍ର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ି ହୋଇଛନ୍ତି। ବିକ୍ରମ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି, ଅଗ୍ନିକାଣ୍ଡର କାରଣ ଜଣାପଡ଼ିଲାଣି କି ଏବଂ କ୍ଷୟକ୍ଷତିର ଆକଳନ କେତେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ବିଳମ୍ବିତ ରାତିରେ 1:30ରୁ 2ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯେତେବେଳେ କି ତାଙ୍କ ଟେଣ୍ଟ ହାଉସର ଯେଉଁ କର୍ମଚାରୀ ମାନେ ଟେଣ୍ଟ ହାଉସ ଭିତରେ ଶୋଇଥାନ୍ତି ସେ ସମୟରେ ଅଗ୍ନିକାଣ୍ଡଟି ଘଟିଥିଲା। ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଟେଣ୍ଟ ହାଉସର ଯେଉଁ କର୍ମଚାରୀ ମାନେ ଥିଲେ ସେମାନେ ତୁରନ୍ତ ବାହାରକୁ ଚାଲି ଆସିଥିଲେ ଏବଂ ତୁରନ୍ତ ସେମାନେ ଦମକଳ ବାହିନୀକୁ ଫୋନ କରିଥିଲେ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ତେବେ ଯାହାକି ଆଜି ସକାଳୁ ସକାଳୁ ଯେତେବେଳେ ତାଙ୍କର ମାଲିକ ଯେତେବେଳେ ଜାଣିବାକୁ ପାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଯାହା ଆକଳନ କରୁଥିଲେ ଯେ ପାଖାପାଖି 50ରୁ 60 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ଯେଉଁ ସମସ୍ତ ଜିନିଷପତ୍ର ରହିଛି, ଯେପରିକି ଯୋଉ ବାହାଘରର ସଜସଜା ପାଇଁ ଯୋଉ ଜିନିଷପତ୍ର ରହିଥାଏ କିମ୍ବା ରୋଷେଇ ପାଇଁ ଯୋଉ ସବୁ ଜିନିଷପତ୍ର ରହିଥାଏ, ସେ ସମସ୍ତ ଜିନିଷ ବର୍ତ୍ତମାନ ସବୁ ପୋଡି ଛାରଖାର ହୋଇଯାଇଛି। ଏବଂ
ବିକ୍ରମ, 8 ମାସ ହେଲା କୋଭିଡ ଯୋଗୁଁ କୌଣସି ଜାଗାରେ ବିବାହ ବ୍ରତ କାର୍ଯ୍ୟକ୍ରମ ଗୁଡ଼ିକ ହେଉନି, ସାମାଜିକ ଅନୁଷ୍ଠାନ ଗୁଡ଼ିକ ଆୟୋଜନ କରାଯାଉନି, ଟେଣ୍ଟ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସେମାନଙ୍କର ରୋଜଗାର ହୋଇପାରୁନି, କର୍ମଚାରୀମାନଙ୍କୁ ଦରମା ଦେଇପାରୁନାହାନ୍ତି, ଆଉ ତାରି ଭିତରେ 40-50 ଲକ୍ଷ ଟଙ୍କାର କ୍ଷତି। ସାଧାରଣରେ କ'ଣ ଚର୍ଚ୍ଚା ଏବଂ କେତେ ଭାଙ୍ଗି ପଡ଼ିଛନ୍ତି ଟେଣ୍ଟ ମାଲିକ?
ଦେଖନ୍ତୁ, ସେ ଟେଣ୍ଟ ମାଲିକ ସହିତ ଯେତେବେଳେ ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତେବେ ଟେଣ୍ଟ ମାଲିକ ଯେତେବେଳେ କହିଲେ ଯେ ତାଙ୍କର ପାଖାପାଖି 50ରୁ 60 ଲକ୍ଷ ଟଙ୍କାର ଜିନିଷପତ୍ର ସବୁ ପୋଡି ହୋଇଯାଇଛି, କେତେକ ଜିନିଷପତ୍ର ସେ ନୂଆ କିଣିଥିଲେ ଏବଂ ଯେହେତୁ ବିବାହ ବ୍ରତଘର ସମସ୍ତ ବର୍ତ୍ତମାନ ବନ୍ଦ ରହିଛି, ତେବେ ସମସ୍ତ ଜିନିଷପତ୍ର ବର୍ତ୍ତମାନ ସେ ସଜେଇକି ରଖିଥିଲେ ଏବଂ ତାଙ୍କର କର୍ମଚାରୀ ମାନଙ୍କ ପାଇଁ ସେଠି ରହୁଥିଲେ। ଏବଂ ସେ କର୍ମଚାରୀ ମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଏବଂ ଟେଣ୍ଟ ମାଲିକ ଯେତେବେଳେ ସବୁ ଜାଣି ପାଇକି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଟେଣ୍ଟ ମାଲିକ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡିଯାଇଛନ୍ତି। ସେ କହିଛନ୍ତି ଯେ କୌଣସି ଏକ ବ୍ୟକ୍ତି ଜାଣି ଶୁଣିକି ଏଠି ଅଗ୍ନିକାଣ୍ଡ ଘଟେଇଛି, କାରଣ ସେ ଭିତରେ ଯୋଉ ଥାଏ 100 ୱାଟର ବଲ୍ ଦିଟା ଜଳୁଥାଏ ଏବଂ 100 ୱାଟର ବଲରେ କେବେ ସର୍ଟ ସର୍କିଟ ହେବାର ସମ୍ଭାବନା ନଥାଏ।
ଓକେ,
ତେବେ କିଏ ଜାଣି ଶୁଣିକି ଏଇ ଅଗ୍ନିକାଣ୍ଡଟି ଘଟେଇଛି।
କୌଣସି ଦୁର୍ବୃତ୍ତ ଅଗ୍ନିକାଣ୍ଡ ଘଟାଇଥିବା ବା ନିଆଁ ଲଗାଇ ଦେଇଥିବାର ଆକଳନ କରାଯାଉଛି।
ଏବଂ
ତ କେତୋଟି ଦମକଳ ବାହିନୀ ଲାଗିଥିଲା ଆଉ କେତେ ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି?
ଦେଖନ୍ତୁ, ଦମକଳ ବାହିନୀ ଯେତେବେଳେ ଏମାନେ ଖବରଟି ଦେଇଥିଲେ, ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳକେ ତୁରନ୍ତ ପହଞ୍ଚିକି ନିଆଁକୁ ଆୟତ୍ତ କରିଦେଇଥିଲା ଏବଂ ଘଟଣାସ୍ଥଳର ମାତ୍ର କିଛି ସମୟ ମଧ୍ୟରେ ଦମକଳ ବାହିନୀ ସେ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା।
ଓକେ
ତେବେ ବର୍ତ୍ତମାନ ଯୋଉ କ୍ଷୟକ୍ଷତିର ଆକଳନ, ବର୍ତ୍ତମାନ ଯୋଉ ମାଲିକ ଯାହା ସୂଚନା ମଧ୍ୟ ଦଉଥିଲେ ଯେ ପାଖାପାଖି 50ରୁ 60 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ଯୋଉ ବର୍ତ୍ତମାନ ସେ ପୋଲିସଠୁ ମଧ୍ୟ ସେ ତଦନ୍ତ ଦାବି କରୁଛନ୍ତି, କାରଣ ଯେହେତୁ କି ଏତେ ବଡ ସାମାନ ତାଙ୍କର ଜିନିଷପତ୍ର ବର୍ତ୍ତମାନ ପୋଡି ଛାରଖାର ହୋଇଯାଇଛି, ଦୀର୍ଘ ଦିନ ଧରିକି ତାଙ୍କର କାମଧନ୍ଦା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇକି ରହିଛି ଏବଂ ବର୍ତ୍ତମାନ ଏତେ ବଡ ଧରଣର ସାମାନ ତାଙ୍କର ଯେହେତୁ କ୍ଷୟକ୍ଷତି ହୋଇଛି, ତେଣୁକରି ସେ ଏକ ପୋଲିସ ଦ୍ୱାରା ଏକ ତଦନ୍ତ ଦାବି କରୁଛନ୍ତି ଏବଂ ଏହାର ଉପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିବାର ଜଣାପଡିଛି।
ଓକେ,
ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।